ନମସ୍କାର, ଜୟ ଜଗନ୍ନାଥ। ଦିଶାସ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ କଞ୍ଚା ଆମ୍ବର ଚାରି ପ୍ରକାର ଚଟଣି ରେସିପି ନେଇକି ଆସିଛି। ଏହି ଚାରି ପ୍ରକାର ଚଟଣିର ଟେଷ୍ଟ ବହୁତ ହି ୟୁନିକ୍ ରହିବ ଓ ଏହା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ରେସିପି। ଫାଷ୍ଟ ଆମେ ବନେଇବା ମ୍ୟାଙ୍ଗୋ ଗାର୍ଲିକ୍ ଚଟଣି। ତ ତା ପାଇଁ ଆମେ ଗୋଟେ ମିକ୍ସିଂ ଜାର୍ ନେବା ଓ ସେଥିରେ କିଛି କଟା କଞ୍ଚା ଆମ୍ବକୁ ଦେଇଦେବା ଓ ସେଥିରେ ଗୋଟେ ପୋଡ଼ା ଶୁଖା ଲଙ୍କାକୁ ଦେଇଦେବା ଓ 4ରୁ 5 ପାଖୁଡ଼ା ରସୁଣ ଦେଇଦେବା ଓ ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଓ ଶେଷରେ 2ରୁ 3 ଚାମଚ ପାଣି ଦେଇଦେବା ଓ ଏହାକୁ ଟିକେ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଏହାର ଗୋଟେ ଭଲ ସ୍ମୁଥ୍ ପେଷ୍ଟ ଆମେ ବନେଇ ନେବା। ଦେଖନ୍ତୁ, ଏଠି ମୁଁ ଏହାକୁ ଭଲ ଭାବରେ ମିକ୍ସ କରିନେଇଛି ଆଉ ଦେଖନ୍ତୁ, ଚଟଣି ଆମର ଏଠି କେତେ ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଏହାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଏବେ ଆମର ଏଠି ରେଡ଼ି ହେଇଗଲା ମ୍ୟାଙ୍ଗୋ ଗାର୍ଲିକ୍ ଚଟଣି। ଦେଖିଲେ ତ, ମ୍ୟାଙ୍ଗୋ ଗାର୍ଲିକ୍ ଚଟଣି କେତେ ସହଜରେ ରେଡ଼ି ହେଇଗଲା। ଆପଣ ଏହାକୁ ନିଜ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ସେକେଣ୍ଡ ଚଟଣି ମୁଁ ବନେଇବି ମ୍ୟାଙ୍ଗୋ ପୁଦିନା ଚଟଣି। ତ ତା ପାଇଁ ଆମେ ଗୋଟେ ମିକ୍ସିଂ ଜାର୍ ନେବା ଓ ସେଥିରେ କିଛି କଟା ହୋଇଥିବା କଞ୍ଚା ଆମ୍ବକୁ ଦେଇଦେବା ଓ କିଛି ପୁଦିନା ପତ୍ରକୁ ଆମେ ସେଥିରେ ଦେଇଦେବା। ତାପରେ ସେଥିରେ ଭଜା ହେଇଥିବା ଜିରା ଗୁଣ୍ଡକୁ ଗୋଟେ ଚାମଚ ଦେଇଦେବା, ଅଧା ଛୋଟ ଚାମଚ ବ୍ଲାକ୍ ସଲ୍ଟ ଦେଇଦେବା ଓ ଗୋଟେ ଛୋଟ ଚାମଚ ଚିନି ଦେଇଦେବା ଓ ତାପରେ ଏଥିରେ ଗୋଟେ ଶୁଖିଲା ଲଙ୍କାକୁ ଦେଇଦେବା ଓ ଅଧା ଚାମଚ ଲୁଣ ଦେଇଦେବା ଓ 2ରୁ 3 ଚାମଚ ପାଣି ଦେଇ ଏହାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଆପଣ ଏହି ମ୍ୟାଙ୍ଗୋ ପୁଦିନା ଚଟଣିକୁ ଯେକୌଣସି ସ୍ନାକ୍ କିମ୍ବା ଚାଟ୍ ସହିତ ଖାଇପାରିବେ। ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି। ଏବେ ମୁଁ ଏହାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେଉଛି। ଏହି ଚଟଣିର ଟେଷ୍ଟ ବହୁତ ହି ୟୁନିକ୍ ଓ ଏହା ବହୁତ ହି ଟେଷ୍ଟି। ଆପଣ ଏହି ଚଟଣିକୁ ବନେଇ ଫ୍ରିଜରେ ଷ୍ଟୋର୍ କରି 7 ଦିନ ପର୍ଯ୍ୟନ୍ତ ଖାଇପାରିବେ। ତ ଆପଣ ଏହି ମ୍ୟାଙ୍ଗୋ ସିଜିନରେ ନିଶ୍ଚିତ ଭାବରେ ଏହି ମ୍ୟାଙ୍ଗୋ ପୁଦିନା ଚଟଣିଟିକୁ ନିଜ ଘରେ ଟ୍ରାଏ କରନ୍ତୁ। 3 ନମ୍ବରରେ ମୁଁ ବନେଇବି ମ୍ୟାଙ୍ଗୋ ମସଲା ଚଟଣି। ତ ତା ପାଇଁ ମୁଁ ଏଠି ଗୋଟେ ମିକ୍ସିଂ ଜାର୍ ନେଇଯାଇଛି ଓ ସେଥିରେ କିଛି କଟା ହେଇଥିବା କଞ୍ଚା ଆମ୍ବକୁ ଦେଇଦେଉଛି ଓ 3ରୁ 4 ପାଖୁଡ଼ା ରସୁଣକୁ ଦେଇଦେଉଛି। ତାପରେ ମୁଁ ଏଥିରେ ଦେଉଛି ଭଜା ହେଇଥିବା ଜିରା, ଧନିଆ ଓ ଦୁଇଟି ଶୁଖା ଲଙ୍କାର ଗୁଣ୍ଡକୁ ଦେଇଦେଉଛି। ମସଲାକୁ ଏମିତି ଭାଜିକି ଗୁଣ୍ଡ କରିକି ଦେଲେ ଚଟଣିର ଟେଷ୍ଟ ବହୁତ ଭଲ ଆସିବ। ତାପରେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଓ ଏଥିରେ 2ରୁ 3 ଚାମଚ ପାଣି ଦେଇ ଏହାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେଉଛି। ଦେଖନ୍ତୁ, ମୁଁ ଏଠି ଏହାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେଇଯାଇଛି, କିନ୍ତୁ ଚଟଣି ଏବେ ଆମର ରେଡ଼ି ହୋଇନି। ଏଥିରେ ଆମେ ଗୋଟେ ସିକ୍ରେଟ୍ ଜିନିଷ ମିଶାଇବା, ଯାହାକି ଚଟଣିର ଟେଷ୍ଟକୁ ଆହୁରି ବଢ଼ାଇ ଦେବ। ତ ଆମେ ଏଥିରେ ଗୋଟେ ଛୋଟ ଚାମଚ ସୋରିଷ ତେଲ ଦେଇଦେବା ଓ ଏହାକୁ ପୁଣି ଥରେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମୁଁ ଏହାକୁ ପୁଣି ଥରେ ଗ୍ରାଇଣ୍ଡ କରିନେଇଯାଇଛି। ଏବେ ଆମର ରେଡ଼ି ହେଇଗଲା ମ୍ୟାଙ୍ଗୋ ମସଲା ଚଟଣି। ତ ଆମେ ଏହାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଏହି ଚଟଣି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଯେହେତୁ ଆମେ ଏହି ଚଟଣିରେ ଗୋଟେ ଚାମଚ ସୋରିଷ ତେଲ ମିଶାଇଛେ, ତ ଏହି ଚଟଣିର ଫ୍ଲେଭର ସବୁ ଚଟଣିଠୁ ବହୁତ ହି ଅଲଗା ରହିବ। ଆପଣ ଏହି ଚଟଣିଟିକୁ ରୁଟି, ପରଟା ଯାହା ସହିତ ବି ଖାଇଲେ ବହୁତ ହି ଟେଷ୍ଟି ଲାଗିବ। ତ ଆପଣ ଏହି ଚଟଣିଟିକୁ ନିଜ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଚାଲନ୍ତୁ ବନେଇବା 4 ନମ୍ବର ଚଟଣି। ତ ତା ପାଇଁ ମୁଁ ଏଠି ଗୋଟେ ମିକ୍ସିଂ ଜାର୍ ନେଇଯାଇଛି ଓ ସେଥିରେ କିଛି କଟା ହେଇଥିବା କଞ୍ଚା ଆମ୍ବକୁ ଦେଇଦେଉଛି ଓ କଟା ହେଇଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଦେଇଦେଉଛି ଓ ଗୋଟେ ଶୁଖିଲା ଲଙ୍କାକୁ ଦେଇଦେଉଛି ଓ ତାପରେ ଅଧା ଛୋଟ ଚାମଚ ଚାଟ୍ ମସଲା ଦେଇଦେଉଛି ଓ ଗୋଟେ ଛୋଟ ଚାମଚ ବ୍ଲାକ୍ ସଲ୍ଟ ଦେଇଦେଉଛି ଓ ସେଥିରେ 1ରୁ 2 ଚାମଚ ପାଣି ଦେଇଦେବା। ଆପଣ ଏଥିରେ ବେଶୀ ପାଣି ଦେବେନି, କାହିଁକିନା ପିଆଜରୁ ପାଣି ବାହାରିବ। ତ ଏହାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେଇଯାଇଛି ଓ ଏବେ ଏହାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେବା। ଦେଖନ୍ତୁ, ଏଠି ଆମର କେତେ ସହଜରେ ଓ କେତେ ଶୀଘ୍ର ରେଡ଼ି ହେଇଗଲା ମ୍ୟାଙ୍ଗୋ ଅନିଅନ୍ ଚଟଣି। ଆପଣ ଏହାକୁ ଭାତ, ରୁଟି, ପରଟା ଯାହା ସହିତ ବି ଖାଇଲେ ଏହା ବହୁତ ହି ଟେଷ୍ଟି ଲାଗିବ। ତ ଆପଣ ଏହି ମ୍ୟାଙ୍ଗୋ ଅନିଅନ୍ ଚଟଣିଟିକୁ ନିଜ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଏହା ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଏହି ମ୍ୟାଙ୍ଗୋ ସିଜିନରେ କଞ୍ଚା ଆମ୍ବ ସରିବା ପୂର୍ବରୁ ଆପଣମାନେ ନିଶ୍ଚିତ ଏହି କଞ୍ଚା ଆମ୍ବର ଚାରି ପ୍ରକାର ଚଟଣିକୁ ନିଜ ଘରେ ପ୍ରସ୍ତୁତ କରନ୍ତୁ ଓ ସବୁ ଚଟଣିର ଟେଷ୍ଟ ବହୁତ ହି ଅଲଗା ଅଲଗା। ଦେଖିବେ, ଏହା ଆପଣଙ୍କୁ ବହୁତ ହି ଟେଷ୍ଟି ଲାଗିବ। ଆପଣ ଏହି କଞ୍ଚା ଆମ୍ବର ଚାରି ପ୍ରକାର ଚଟଣିକୁ ନିଜ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏହିସବୁ ଚଟଣି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ ଓ ଏହାକୁ ଆପଣ ଫ୍ରିଜରେ ଷ୍ଟୋର୍ କରି ମଧ୍ୟ ଖାଇପାରିବେ। ଏହା ଭାତ, ରୁଟି, ପରଟା ଯାହା ସହିତ ଖାଇଲେ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ଯଦି ଆପଣମାନଙ୍କୁ ଆଜିର ଏହି କଞ୍ଚା ଆମ୍ବର ଚାରି ପ୍ରକାର ଚଟଣି ରେସିପି ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଏମିତି ସହଜ ଓ ଟେଷ୍ଟି ରେସିପି ପାଇଁ ଦିଶାସ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ।